ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଜଣେ ବ୍ୟକ୍ତି ଜଣେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ମହାଭାଗ, ମୁଁ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁତ ଚେଷ୍ଟା କରିସାରିଲିଣି, ବର୍ତ୍ତମାନ ଆପଣ କିଛି ମାର୍ଗଦର୍ଶନ ଦିଅନ୍ତୁ। ସନ୍ନ୍ୟାସୀ ଜଣକ ସେ ବ୍ୟକ୍ତିଙ୍କୁ କହିଲେ, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ତୁମକୁ ମଲା ଲୋକ ଭଳି ହେବାକୁ ପଡ଼ିବ। ବ୍ୟକ୍ତି ଜଣକ ବୁଝିପାରିଲେନି, କହିଲେ, ମଲା ଲୋକ ଭଳି ହେବାର ମାନେ? ସନ୍ନ୍ୟାସୀ ଜଣକ କହିଲେ, ତୁମେ ଗାଁର ମଶାଣିକୁ ଯାଅ, ସେଠି ଯେକୌଣସି ଲୋକର ସମାଧି ପାଖରେ ବସ ଏବଂ ତୁମ ମନରେ ଯାହା ବି ଗାଳି କରିବାର ଅଛି, ଯାହା ରାଗ ଅଛି, ସବୁ ତାଙ୍କ ଉପରେ ସୁଝାଅ, ମନ ଇଚ୍ଛା ତାଙ୍କୁ ଗାଳି କରିକି ଆସ, ଯାଅ। ବ୍ୟକ୍ତି ଜଣକ ଗଲେ, ଯେମିତି ସନ୍ନ୍ୟାସୀ କହିଥିଲେ ମନ ଇଚ୍ଛା ତାଙ୍କୁ ଗାଳି କଲେ ଆଉ ଫେରି ଆସିଲେ। ଫେରିଆସି ସେ ସମାନ କଥା କହିଲେ ସନ୍ନ୍ୟାସୀଙ୍କୁ। ତ ସନ୍ନ୍ୟାସୀ ପଚାରିଲେ, ଯେତେବେଳେ ଗାଳି କଲ ସେ ସମାଧିରୁ କିଛି ପ୍ରତିକ୍ରିୟା ଆସିଲା? ବ୍ୟକ୍ତି ଜଣକ କହିଲେ, ନା ମହାଭାଗ, କିଛି ବି ପ୍ରତିକ୍ରିୟା ଆସିଲାନି। ସନ୍ନ୍ୟାସୀ ପୁଣି ତାଙ୍କୁ କହିଲେ, ଏବେ ଆଉ ଥରେ ଯାଅ ଏବଂ ତୁମ ମନରେ ଯାହା ବି ପ୍ରଶଂସନୀୟ ଶବ୍ଦ ଅଛି ଉଚ୍ଚ ପ୍ରଶଂସା କରିକି ଆସ ସେ ସମାଧି ଆଗରେ। ବ୍ୟକ୍ତି ଜଣକ ପୁଣି ଗଲେ ଏବଂ ଉଚ୍ଚ ପ୍ରଶଂସା କରିକି ଆସିଲେ ଏବଂ ଆସିକି ସେ ସମାନ କଥା କହିଲେ ଏବଂ କିଛି କଥା ଯୋଡ଼ିକି କହିଲେ, କ୍ଷମା କରିବେ ମହାଭାଗ, ମୁଁ ଏ ସମାଧିକୁ ଛୋଟବେଳୁ ଦେଖୁଛି, ପଥର ଖଣ୍ଡଟେ, ୟାକୁ ନିନ୍ଦା କରିବି କିମ୍ବା ପ୍ରଶଂସା କରିବି, ଯାହା ବି କରିବି ପ୍ରତିକ୍ରିୟା କେମିତି ଆସିବ? ସନ୍ନ୍ୟାସୀ କହିଲେ, ସେ ସମାଧି ପଥର ତଳେ ଦିନେ ଜଣେ ବ୍ୟକ୍ତିଙ୍କ ଦେହାବଶେଷ ଥିଲା। ସେ ନିନ୍ଦାରେ ହେଉ ବା ପ୍ରଶଂସାରେ ପ୍ରତିକ୍ରିୟା ଦେଖାଉଥିବେ, ସେ ପାପ କରୁଥିବେ, ପୁଣ୍ୟ କରୁଥିବେ, କିନ୍ତୁ ଏବେ ସେ ନିରୁତ୍ତର, ନିର୍ବିକାର। ତୁମେ ବି ପ୍ରତ୍ୟେକଟି ପରିସ୍ଥିତିରେ ଯଦି ନିର୍ବିକାର ରହିପାରିବ, ବିଚଳିତ ହେବନି, ତେବେ ତୁମ ମନ ସ୍ଥିତପ୍ରଜ୍ଞ ହେଇଯିବ। ସ୍ଥିତପ୍ରଜ୍ଞ ହେଇଗଲେ ମନ ସ୍ଥିର ରହିବ, ତୁମ ଚେତନା ଗଭୀରତା ଲାଭ କରିବ ଏବଂ ତୁମେ ଐଶ୍ୱରୀୟ ସତ୍ତାର ନିକଟତର ହେଇପାରିବ। ଏବଂ ସ୍ଥିତପ୍ରଜ୍ଞ ହେଇ ଐଶ୍ୱରୀୟ ସତ୍ତାର ନିକଟତର ହେବାର ଅର୍ଥ ହେଉଛି ସ୍ୱୟଂ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା। ମୁଁ ମାନୁଛି ବନ୍ଧୁ, ଆଜିର ସମୟରେ ପ୍ରତ୍ୟେକଟି କ୍ରିୟାର ପ୍ରତିକ୍ରିୟା ନ ଦେଇ ସମ୍ଭବପର ନୁହେଁ ଏଠି ତିଷ୍ଠିବା। କିନ୍ତୁ କ'ଣ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକଟି କ୍ରିୟାର ପ୍ରତିକ୍ରିୟା ଦେଇ ଆସୁଥିଲେ, ତ ଆଜିଠାରୁ କ'ଣ ଆମେ ଚେଷ୍ଟା କରିପାରିବାନି? କେହି ନିନ୍ଦା କରୁ କିମ୍ବା ପ୍ରଶଂସା, ନା ପ୍ରଶଂସାକୁ ମୁଣ୍ଡ ଉପରେ ଚଢ଼େଇବାର ଅଛି, ନା କାହାର ନିନ୍ଦାରେ ନିଜର କର୍ମକୁ ଅଟକାଇବାର ଅଛି। ଈଶ୍ୱରଙ୍କ ସାନ୍ନିଧ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତ ହେଇଥାଏ, କିନ୍ତୁ ତାକୁ ଅନୁଭବ ଆମେ ସେତେବେଳେ କରିପାରିବା ଯେତେବେଳେ ଆମେ କୌଣସି ନିନ୍ଦା ବା ପ୍ରଶଂସାକୁ ନୁହେଁ, ନିଜ କର୍ମ ଉପରେ ଧ୍ୟାନ ଦେବା। ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଆଟଲିଷ୍ଟ ଗୋଟେ ସେୟାର ନିଶ୍ଚିତ କରିବେ, କମେଣ୍ଟସରେ ଆପଣଙ୍କ ମତ ଲେଖିବାକୁ ଭୁଲିବେନି। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ।